Morning to all of you. Welcome to Odia classes. ଆଜି ହେଉଛି 23 ଅକ୍ଟୋବର 2021। 23 ଅକ୍ଟୋବର 2021ରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାହା ଆମେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ସମ୍ପ୍ରତି କେଉଁ ଦିନ ପ୍ରତିବର୍ଷ ଆନ୍ତର୍ଜାତୀୟ ଷ୍ଟଟରିଂ ସଚେତନତା ଦିବସ ଭାବରେ ପାଳନ କରାଯାଏ? Recently, on which day is observed as the International Stuttering Awareness Day every year? ଏହାର ଆନ୍ସର୍ ହେଉଛି 22 ଅକ୍ଟୋବର। 22 ଅକ୍ଟୋବରକୁ ଇଣ୍ଟରନ୍ୟାସନାଲ୍ ଷ୍ଟଟରିଂ ଆୱାରନେସ୍ ଡେ ଭାବରେ ପାଳନ କରାଯାଏ। କାହିଁକି? କାରଣ କହିବାରେ ସମସ୍ୟା ହେଉଥିବା ଲୋକମାନଙ୍କ ବିଷୟରେ ସଚେତନ କରିବାକୁ 22 ଅକ୍ଟୋବରକୁ ଇଣ୍ଟରନ୍ୟାସନାଲ୍ ଷ୍ଟଟରିଂ ଆୱାରନେସ୍ ଡେ ଭାବରେ ପାଳନ କରାଯାଏ। 18 ଅକ୍ଟୋବର। 18 ଅକ୍ଟୋବର ହେଉଛି World Menopause Day. 20 October. 20 October ହେଉଛି World Osteoporosis Day. 21 October. 21 October ହେଉଛି ୱାର୍ଲଡ ଆୟୋଡିନ୍ ଡେଫିସିଏନ୍ସି ଡେ। ବର୍ତ୍ତମାନ ଦେଖିବା next, International Stuttering Awareness Day କେବେ ପାଳନ କରାଯାଏ? 22 October. Next question, ସମ୍ପ୍ରତି ଦୁନିଆର ପ୍ରଥମ ସୁପର ବାୟୋ ଉପଲବ୍ଧ ଇଟ୍ରାକୋନାଜୋଲ SB 100 mg କିଏ ଲଞ୍ଚ କରିଛି? Recently, who has launched the world first super bioavailable itraconazole SB 100 mg? ଏହାର ଆନ୍ସର୍ ହେଉଛି ଇଣ୍ଟାସ୍। ଇଣ୍ଟାସ୍ ଦୁନିଆର ପ୍ରଥମ ସୁପର ବାୟୋ ଉପଲବ୍ଧ ଇଟ୍ରାକୋନାଜୋଲ SB 100 mg launch କରିଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ଦେଶ ଆସନ୍ତା 5 ବର୍ଷ ମଧ୍ୟରେ ବୟନ ରପ୍ତାନିରୁ $100 billion ଲକ୍ଷ୍ୟ ରଖିଛି? Recently, which country has aimed $100 billion from textile export in the next 5 year? ଏହାର ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ ଆସନ୍ତା 5 ବର୍ଷ ମଧ୍ୟରେ ବୟନ ରପ୍ତାନିରୁ $100 billion ଲକ୍ଷ୍ୟ ରଖିଛି। ବର୍ତ୍ତମାନର ଟେକ୍ସଟାଇଲ୍ ମିନିଷ୍ଟର କିଏ ଅଛି? ବର୍ତ୍ତମାନର ଟେକ୍ସଟାଇଲ୍ ମିନିଷ୍ଟର ଅଛନ୍ତି ଦର୍ଶନା ବିକ୍ରମ ଜାରଦୋଶ। ନେକ୍ସଟ, ନିକଟରେ କିଏ ଅଟଳ ଇନୋଭେସନ୍ ମିଶନ ଡିଜି ବୁକ୍ ତୁମ ପାଇଁ ଇନୋଭେସନ୍ ଲଞ୍ଚ କରିଛି? Recently, who has launched Atal Innovation Mission Digi Book Innovation for You? ଏହାର ଆନ୍ସର୍ ହେଉଛି ନୀତି ଆୟୋଗ। ନୀତି ଆୟୋଗ ତୁମ ପାଇଁ ଇନୋଭେସନ୍ ଡିଜି ବୁକ୍ ଲଞ୍ଚ କରିଛି। ଇନୋଭେସନ୍ ଫର୍ you DG ବୁକ୍ର ଫାଷ୍ଟ ଏଡିସନରେ କେଉଁଥିପାଇଁ ଫୋକସ୍ କରାଯିବ? ଫାଷ୍ଟ ଏଡିସନରେ ହେଲ୍ଥ କେୟାର ପାଇଁ ଫୋକସ୍ କରାଯିବ। ବର୍ତ୍ତମାନ ଦେଖିବା ନୀତି ଆୟୋଗ ବିଷୟରେ। ନୀତି ଆୟୋଗର full form the National Institute of Transforming India. Headquarter ଅଛି ନ୍ୟୁ ଦିଲ୍ଲୀରେ। ଫର୍ମ ବା ଗଠନ କେବେ ହେଇଥିଲା? 1 January 2015। ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ଚେୟାରପର୍ସନ୍ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ନ୍ୟୁଜିଲାଣ୍ଡର ପ୍ରଥମ ଆଦିବାସୀ ମାଓରି ମହିଳା କିଏ ରାଜ୍ୟପାଳ ଜେନେରାଲ ଭାବରେ ନାମିତ ହେଲେ? Recently, who became the New Zealand first indigenous Maori woman to be named as Governor General? ଏହାର ଆନ୍ସର୍ ହେଉଛି ଡେମ୍ ସିଣ୍ଡି କିରୋ। ଡେମ୍ ସିଣ୍ଡି କିରୋ ନ୍ୟୁଜିଲାଣ୍ଡର ପ୍ରଥମ ଆଦିବାସୀ ମହିଳା ଯିଏକି ରାଜ୍ୟପାଳ ଜେନେରାଲ ଭାବରେ ନାମିତ ହେଲେ। ନେକ୍ସଟ, ଏ ହେଉଛନ୍ତି ଡେମ୍ ସିଣ୍ଡି କିରୋ। ଏବେ ଦେଖିବା ନ୍ୟୁଜିଲାଣ୍ଡ। ଏ ହେଉଛି ନ୍ୟୁଜିଲାଣ୍ଡର ମ୍ୟାପ୍। ନ୍ୟୁଜିଲାଣ୍ଡର କ୍ୟାପିଟାଲ ୱେଲିଂଟନ୍। ନ୍ୟୁଜିଲାଣ୍ଡର କରେନ୍ସି ଡଲାର। ନ୍ୟୁଜିଲାଣ୍ଡର PM କିଏ? ଜେକିଣ୍ଡା ଆର୍ଡେନ୍। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ରାଜ୍ୟ କାରାଗାର ବିଭାଗ ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ବିକ୍ରୟ କରୁଥିବା ମୋ ନେସନ୍ ଷ୍ଟଲ୍ ସ୍ଥାପନ କରିଛି? Recently, which state prison department has installed My Nation stall selling products made by inmates? ଏହାର ଆନ୍ସର୍ ହେଉଛି ତେଲେଙ୍ଗାନା। ତେଲେଙ୍ଗାନା ସରକାର ରାଜ୍ୟ କାରବାର ବିଭାଗ ଅନ୍ତେବାସୀଙ୍କ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ବିକ୍ରୟ କରୁଥିବା ପାଇଁ ମୋ ନେସନ୍ ଷ୍ଟଲ୍ ସ୍ଥାପନ କରିଛି। ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କରିଛି। ତେଲେଙ୍ଗାନାର CM କିଏ? ତେଲେଙ୍ଗାନାର CM ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର CM ହେଉଛନ୍ତି ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। କର୍ଣ୍ଣାଟକ। କର୍ଣ୍ଣାଟକର CM ହେଉଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱର ଚାନ୍ଦ ଗେହଲୋଟ। ୱେଷ୍ଟବେଙ୍ଗାଲ। ୱେଷ୍ଟବେଙ୍ଗାଲର CM ହେଉଛନ୍ତି ମମତା ବାନାର୍ଜୀ ଆଉ ୱେଷ୍ଟବେଙ୍ଗାଲର ଗଭର୍ଣ୍ଣର ଜଗଦୀପ ଧନକର। ବର୍ତ୍ତମାନ ଦେଖିବା ତେଲେଙ୍ଗାନା ବିଷୟରେ। ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ। ତେଲେଙ୍ଗାନା ଫର୍ମ କେବେ ଥିଲା? 2 June 2014ରେ। ତେଲେଙ୍ଗାନାର CM କିଏ? ତେଲେଙ୍ଗାନାର CM ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି ଶ୍ରୀମତୀ ଆନ୍ତର୍ଜାତୀୟ ବିଶ୍ୱ 2021 ଆଖ୍ୟା କିଏ ଜିତିଛି? Recently, who has won the title of Miss International World 2021? ଏହାର ଆନ୍ସର୍ ହେଉଛି ଅକ୍ଷତା ପ୍ରଭୁ। ଅକ୍ଷତା ପ୍ରଭୁ title of Miss International World 2021 ଜିତିଛନ୍ତି।
ଗେଲସିନିଆ ବାରିଭା। ଗେଲସିନିଆ ବାରିଭା title of Miss International World 2021 2020 ଜିତିଥିଲେ। ବର୍ତ୍ତମାନ ଦେଖିବା ନେକ୍ସଟ, ଏ ହେଉଛନ୍ତି ଅକ୍ଷତା ପ୍ରଭୁ। Next question, Sports Authority of India କାହାକୁ ଟାର୍ଗେଟ ଅଲିମ୍ପିକ୍ ପୋଡ଼ିୟମ୍ ସ୍କିମ୍ର ନୂତନ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି କଲା? Sports Authority of India appointed whom as the new Chief Executive Officer of the Target Olympic Podium Scheme? ଏହାର ଆନ୍ସର୍ ଅଛି PK Garg. PK ଗର୍ଗକୁ ଟାର୍ଗେଟ ଅଲିମ୍ପିକ୍ ପୋଡ଼ିୟମ୍ ସ୍କିମ୍ର CEO ଭାବରେ ନିଯୁକ୍ତ କରାଯାଇଛି। ନେକ୍ସଟ, ଏ ହେଉଛନ୍ତି PK Garg. Next question, ସମ୍ପ୍ରତି କେଉଁ ଦେଶ ଫିଫା ରାଙ୍କିଙ୍ଗ 2021ରେ ଶୀର୍ଷରେ ଅଛି? Recently, which country has top the FIFA ranking 2021? ଏହାର ଆନ୍ସର୍ ଅଛି ଇଣ୍ଡିଆ। ଇଣ୍ଡିଆ ଫିଫା ରାଙ୍କିଙ୍ଗ 2021ରେ ଟପ୍ରେ ଅଛି। ବ୍ରାଜିଲ ସେକେଣ୍ଡ ନମ୍ବରରେ ଅଛି ଆଉ ବେଲଜିୟମ ଥାର୍ଡ଼ ନମ୍ବରରେ ଅଛି। ବର୍ତ୍ତମାନ ଦେଖିବା ସ୍ପେନ୍ ବିଷୟରେ। ସ୍ପେନ୍ର କ୍ୟାପିଟାଲ ମେଡ୍ରିଡ୍, ସ୍ପେନ୍ର କରେନ୍ସି ୟୁରୋ। ବେଲଜିୟମର କ୍ୟାପିଟାଲ ବ୍ରୁସେଲ, ବେଲଜିୟମର କରେନ୍ସି ୟୁରୋ। ବ୍ରାଜିଲର କ୍ୟାପିଟାଲ ବ୍ରାଜିଲିଆ ଆଉ ବ୍ରାଜିଲର କରେନ୍ସି ୟୁରୋ। ନେକ୍ସଟ, ନିକଟରେ ଭାରତର 52ତମ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ପ୍ରଦାନ କରାଯିବ? Recently, who will be conferred with the Satyajit Ray Lifetime Achievement Award at the 52 International Film Festival of India? ଏହାର ଆନ୍ସର୍ ହେଉଛି ବୋଥ୍ 1 and 2. ଇଷ୍ଟାନ ସଜବୋ ଆଉ ମାର୍ଟିନ୍ ସ୍କୋର୍ସିସ୍କୁ 52 International Film Festival of ଇଣ୍ଡିଆରେ ସତ୍ୟଜିତ ରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯିବ। ସମ୍ପ୍ରତି କାହାକୁ ୟୁରୋପୀୟ ୟୁନିୟନର ସର୍ବୋଚ୍ଚ ମାନବ ଅଧିକାର ପୁରସ୍କାର ପ୍ରଦାନ କରାଯାଇଥିଲା? Recently, who was awarded the European Union top human rights prize? ଏହାର ଆନ୍ସର୍ ହେଉଛି ଆଲେକ୍ସି ନାଭାଲନି। ଆଲେକ୍ସି ନାଭାଲନିକୁ ୟୁରୋପିଆନ୍ ୟୁନିୟନର ସର୍ବୋଚ୍ଚ ମାନବ ଅଧିକାର ପୁରସ୍କାର ପ୍ରଦାନ କରାଯାଇଥିଲା। ନେକ୍ସଟ, ଏ ହେଉଛନ୍ତି ଆଲେକ୍ସି ନାଭାଲନି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ କିଏ ବୀର ସାବରକର ବିଭାଜନକୁ ରୋକିପାରିଥାନ୍ତେ ଶୀର୍ଷକ ପୁସ୍ତକ ଉନ୍ମୋଚନ କରିଛନ୍ତି? Recently, who has launched the book titled Veer Savarkar: The Man Who Could Have Prevented Partition? ଏହାର ଆନ୍ସର୍ ଅଛି ରାଜନାଥ ସିଂ। ରାଜନାଥ ସିଂ ବୀର ସାବରକର ବିଭାଜନକୁ ରୋକିପାରିଥାନ୍ତେ ବୁକ୍କୁ ଉନ୍ମୋଚନ କରିଛନ୍ତି। ଏହି Veer Savarkar: The Man Who Could Have Prevented Partition ଏ ବୁକ୍କୁ କିଏ କିଏ ଲେଖିଛନ୍ତି? ଏହାକୁ ଦୁଇ ଜଣ ଲେଖିଛନ୍ତି। ଜଣେ ହେଲା ଉଦୟ ମାହୁରକର ଆଉ ଜଣେ ଚିରାୟୁ ପଣ୍ଡିତ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ବିଶ୍ୱ ନ୍ୟାୟ ପ୍ରକଳ୍ପର ନିୟମ ସୂଚକାଙ୍କ 2021ରେ କେଉଁ ଦେଶ ଶୀର୍ଷ ସ୍ଥାନ ଅଧିକାର କରିଛି? Recently, which country has ranked top in the World Justice Project Rule of Law Index 2021? ଏହାର ଆନ୍ସର୍ ହେଉଛି Denmark. Denmark Justice Project Rule of Law ଇଣ୍ଡେକ୍ସରେ top କରିଛି। ବର୍ତ୍ତମାନ ଦେଖିବା ନରୱେ। ନରୱେ ସେକେଣ୍ଡରେ ଅଛି। ଫିନଲାଣ୍ଡ ଥାର୍ଡ଼ରେ ଅଛି। ଇଣ୍ଡିଆର ର୍ୟାଙ୍କ କେତେ? ଇଣ୍ଡିଆର ର୍ୟାଙ୍କ 79। ବର୍ତ୍ତମାନ ଦେଖିବା ଡେନମାର୍କ ଟପ୍ କରିଛି। ତ ଡେନମାର୍କର କ୍ୟାପିଟାଲ ହେଉଛି କୋପେନହାଗେନ୍, ଡେନମାର୍କର କରେନ୍ସି ଡେନିସ୍ କ୍ରୋନ୍। ନରୱେର କ୍ୟାପିଟାଲ ଅସ୍ଲୋ, ନରୱେର କରେନ୍ସି କ୍ରୋନ୍। ଫିନଲାଣ୍ଡର କ୍ୟାପିଟାଲ ହେଉଛି ହେଲସିଙ୍କି, ଫିନଲାଣ୍ଡର କରେନ୍ସି ୟୁରୋ। ବର୍ତ୍ତମାନ ଦେଖିବା ଡେନମାର୍କ ବିଷୟରେ। ଡେନମାର୍କର କ୍ୟାପିଟାଲ କୋପେନହେଗେନ୍, ଡେନମାର୍କର କରେନ୍ସି ହେଉଛି ଡେନିସ୍ କ୍ରୋନ୍। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ପ୍ରିୟତା ଭତ୍ତା ଏବଂ ପ୍ରିୟତା ରିଲିଫରେ କେଉଁ ପ୍ରତିଶତ ବୃଦ୍ଧି ହେବ ବୋଲି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି? The Union Cabinet has approved a further hike of what percent in dearness allowance and dearness relief for central government employee and pensioner? ଏହାର ଆନ୍ସର୍ ହେଉଛି 3%। 3% ବୃଦ୍ଧି ହେବ ବୋଲି କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପ୍ରଥମରୁ ଏହା କେତେ ପରସେଣ୍ଟ ଥିଲା? ପ୍ରଥମରୁ ଏହା 28% ଥିଲା। ବର୍ତ୍ତମାନ ଏହାକୁ 3% ବୃଦ୍ଧି କରି ଏହାକୁ 31%ରେ କରାଯାଇଛି। ଏହାଦ୍ୱାରା କେତେ? ଏହାଦ୍ୱାରା 4.7 ମିଲିୟନ ଏମ୍ପ୍ଲୟ ଉପକୃତ ହେବେ ଏବଂ 6.8 ମିଲିୟନ ପେନ୍ସନର ଉପକୃତ ହେବେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ବାର୍ବାଡୋସର ପ୍ରଥମ ରାଷ୍ଟ୍ରପତି ଭାବରେ କିଏ ନିର୍ବାଚିତ ହୋଇଛନ୍ତି? Recently, who has been elected as the first ever president of Barbados? ଏହାର ଆନ୍ସର୍ ହେଉଛି ଡେମ୍ ସାଣ୍ଡ୍ରା ମେସନ୍। ଡେମ୍ ସାଣ୍ଡ୍ରା ମେସନ୍ ବାର୍ବାଡୋସର ପ୍ରଥମ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହା ପୂର୍ବରୁ Queen Elizabeth Barbados head of ଷ୍ଟେଟ୍ ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ କୁଇନ୍ ଏଲିଜାବେଥକୁ ରିମୁଭ୍ କରି ବାର୍ବାଡୋସର ଡେମ୍ ସାଣ୍ଡ୍ରା ମେସନକୁ ପ୍ରଥମ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରାଯାଇଛି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଡେମ୍ ସ୍ୟାଣ୍ଡ୍ରା ମେସନ୍। ନେକ୍ସଟ ବାର୍ବାଡୋସ୍। ବାର୍ବାଡୋସର କ୍ୟାପିଟାଲ ବ୍ରିଜ୍ ଟାଉନ୍। ବାର୍ବାଡୋସର କରେନ୍ସି ବାର୍ବାଡୋସ୍ ଡଲାର। ବାର୍ବାଡୋସର ବର୍ତ୍ତମାନ ପିଏମ୍ କିଏ ଅଛନ୍ତି? ପିଏମ୍ ଅଛନ୍ତି ମିଆ ମଟଲି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି କେଉଁ ମ୍ୟୁନିସିପାଲିଟି କର୍ପୋରେସନ ସହରର ଭୌଗୋଳିକ ସୂଚନା ସିଷ୍ଟମ ମ୍ୟାପିଂ ପାଇଁ ଦ୍ୱାରରୁ ଦ୍ୱାର ସର୍ଭେ ଆରମ୍ଭ କରିଛି? Recently, which municipal corporation has launched its door to door survey for geographic information system mapping of the city? ଏହାର ଆନ୍ସର ହେଉଛି ଶ୍ରୀନଗର। ଶ୍ରୀନଗର ମ୍ୟୁନିସିପାଲ କର୍ପୋରେସନ ଭୌଗୋଳିକ ସୂଚନା ସିଷ୍ଟମ ମ୍ୟାପିଂ ପାଇଁ ଦ୍ୱାରରୁ ଦ୍ୱାର ସର୍ଭେ ଆରମ୍ଭ କରିଛି। ଜିଆଇଏସ୍ ଟ୍ୟାଗ୍ କ'ଣ? ଜିଆଇଏସ୍ ଟ୍ୟାଗ୍ ହେଉଛି ଗୁଗୁଲ ମ୍ୟାପ୍ରେ ସହଜରେ ଲୋକେଟ୍ କରିବା ପାଇଁ ପ୍ରତ୍ୟେକ ଘରକୁ ୟୁନିକ୍ କୋଡ଼୍ ଦିଆଯିବ, ଯାହାଦ୍ୱାରା ଶ୍ରୀନଗର ମ୍ୟୁନିସିପାଲ କର୍ପୋରେସନ ଯାହାକୁ ଉନ୍ନତି କରିବା ପାଇଁ ଡୋର୍ ଟୁ ଡୋର୍ ସର୍ଭେ କରିଛି। ନେକ୍ସଟ, କେଉଁ ରାଜ୍ୟ ସରକାର IT ବିଭାଗ ଦ୍ୱାରା ବିକଶିତ ଇ ମୁନେଟ୍ରମ୍ ଏବଂ IT ନାନବାନ ନାମକ ଦୁଇଟି ୱେବ୍ ପୋର୍ଟାଲ ଉଦ୍ଘାଟନ କରିଛି? Recently, which state government has inaugurated two web portal names e-Munnetram ଆଉ IT Nanban developed by IT department? ଏହାର ଆନ୍ସର ହେଉଛି ତାମିଲନାଡ଼ୁ। ତାମିଲନାଡ଼ୁ ସରକାର IT ବିଭାଗ ଦ୍ୱାରା ବିକଶିତ ଇ ମୁନେଟ୍ରମ୍ ଏବଂ IT ନାନବାନ ନାମକ ଦୁଇଟି ୱେବ୍ ପୋର୍ଟାଲ ଉଦ୍ଘାଟନ କରିଛି। ତାମିଲନାଡ଼ୁ ସରକାର କରିଛି। ତାମିଲନାଡ଼ୁର ସିଏମ୍ କିଏ? ସିଏମ୍ ହେଉଛନ୍ତି ଏମ୍ କେ ଷ୍ଟାଲିନ୍। ତାମିଲନାଡ଼ୁର ଗଭର୍ଣ୍ଣର ଆର୍ ଏନ୍ ରବି। ତେଲେଙ୍ଗାନା। ତେଲେଙ୍ଗାନାର ସିଏମ୍ ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନାର ଗଭର୍ଣ୍ଣର ତାମିଲିସାଇ ସୌନ୍ଦରରାଜନ। ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ସିଏମ୍ ହେଉଛନ୍ତି ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ବିଶ୍ୱଭୂଷଣ ହରିଚନ୍ଦନ। କର୍ଣ୍ଣାଟକ। କର୍ଣ୍ଣାଟକର ସିଏମ୍ ହେଉଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାବରଚାନ୍ଦ ଗେହଲୋଟ। ବର୍ତ୍ତମାନ ଦେଖିବା ତାମିଲନାଡ଼ୁ ବିଷୟରେ। ତାମିଲନାଡ଼ୁର କ୍ୟାପିଟାଲ ଚେନ୍ନାଇ। ତାମିଲନାଡ଼ୁର ଫର୍ମେସନ୍ କେବେ ଥିଲା? 26 ଜାନୁଆରୀ 1950ରେ। ତାମିଲନାଡ଼ୁର ସିଏମ୍ କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ୍। ତାମିଲନାଡ଼ୁର ବର୍ତ୍ତମାନ ଗଭର୍ଣ୍ଣର ଆର୍ ଏନ୍ ରବି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦେଶର ବୈଦେଶିକ ସଚିବ ଏଲିଜାବେଥ ଟ୍ରସ୍ 2 ଦିନିଆ ଭାରତ ଗସ୍ତରେ ଆସିବେ? Which country foreign secretary Elizabeth Truss is on a 2-day visit to India? ଏହାର ଆନ୍ସର ହେଉଛି ୟୁକେ। ବ୍ରିଟେନର ବୈଦେଶିକ ସଚିବ ଏଲିଜାବେଥ ଟ୍ରସ୍ 2 ଦିନିଆ ଭାରତ ଗସ୍ତରେ ଆସିବେ। ୟୁକେ। ୟୁକେର କ୍ୟାପିଟାଲ ଲଣ୍ଡନ। ୟୁକେର କରେନ୍ସି ପାଉଣ୍ଡ। ଫ୍ରାନ୍ସ। ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ୍। ଫ୍ରାନ୍ସର କରେନ୍ସି ୟୁରୋ। ରୁଷିଆ। ରୁଷିଆର କ୍ୟାପିଟାଲ ମସ୍କୋ। ରୁଷିଆର କରେନ୍ସି ରବଲ। ୟୁଏସ୍ଏ। ୟୁଏସ୍ଏର କ୍ୟାପିଟାଲ ୱାଶିଂଟନ ଡିସି। ୟୁଏସ୍ଏର କରେନ୍ସି ୟୁଏସ୍ ଡଲାର। ବର୍ତ୍ତମାନ ଦେଖିବା ୟୁକେ ବିଷୟରେ। ୟୁକେର କ୍ୟାପିଟାଲ ଲଣ୍ଡନ। ୟୁକେର କରେନ୍ସି ପାଉଣ୍ଡ ଷ୍ଟର୍ଲିଂ। ୟୁକେର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି? Boris Johnson. Next question, ସମ୍ପ୍ରତି କେଉଁ ଦେଶ ଏହାର ପ୍ରଥମ ହୋମଗାର୍ଡ ସ୍ପେସ୍ ରକେଟ୍ ଉତ୍କ୍ଷେପଣ କଲା? Recently, which country launch its first home grown space rocket? ଏହାର ଆନ୍ସର ହେଉଛି ସାଉଥ କୋରିଆ। ସାଉଥ କୋରିଆ ତାହାର ପ୍ରଥମ ହୋମଗ୍ରୋନ୍ ସ୍ପେସ୍ ରକେଟ୍ ଉତ୍କ୍ଷେପଣ କଲା। ରକେଟ୍ର ନାଁ କ'ଣ? ରକେଟ୍ର ନାଁ ହେଉଛି ନୁରି। ଆଉ ଏହା କେଉଁ ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ କରାଯାଇଥିଲା? ଏହାର ନାରୋ ସ୍ପେସ୍ ଷ୍ଟେସନରୁ ଉତ୍କ୍ଷେପଣ କରାଯାଇଥିଲା। ସାଉଥ କୋରିଆ ଉତ୍କ୍ଷେପଣ କରିଥିଲା। ସାଉଥ କୋରିଆର କ୍ୟାପିଟାଲ ସିଓଲ। ସାଉଥ କୋରିଆର currency South Korean won. North Korea. North କୋରିଆର କ୍ୟାପିଟାଲ ପ୍ୟୋଙ୍ଗୟଙ୍ଗ। ନର୍ଥ କୋରିଆର କରେନ୍ସି ନର୍ଥ କୋରିଆନ ୱନ୍। ଜାପାନ। ଜାପାନର କ୍ୟାପିଟାଲ ଟୋକିଓ। ଜାପାନର କରେନ୍ସି ୟେନ୍। ମିଆଁମାର। ମିଆଁମାରର କ୍ୟାପିଟାଲ ହେଉଛି ନାଇପେତ ଆଉ ମିଆଁମାରର କରେନ୍ସି ହେଉଛି କ୍ୟାଟ୍। ବର୍ତ୍ତମାନ ଦେଖିବା ସାଉଥ କୋରିଆ। ସାଉଥ କୋରିଆର କ୍ୟାପିଟାଲ ସିଓଲ। ସାଉଥ କୋରିଆର currency South Korean won. South କୋରିଆର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ମୁନ୍ ଜାଇ ଇନ୍। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ବେଙ୍ଗାଲୁରୁର 50 ମିଟର ବ୍ୟାକ୍ ଷ୍ଟ୍ରୋକ୍ 37ତମ ସବ୍ ଜୁନିୟର ଏବଂ 47ତମ ଜୁନିୟର ଜାତୀୟ ଚାମ୍ପିଅନସିପ୍ରେ କିଏ ସ୍ୱର୍ଣ୍ଣ ବ୍ୟାଗ୍ କରିଛି? Recently, who has bagged gold at the 37 sub junior and 47 junior national championship in 50 meter backstroke in Bengaluru? ଏହାର ଆନ୍ସର ହେଉଛି ରିଧିମା ବୀରେନ୍ଦ୍ର କୁମାର। ରିଧିମା ବୀରେନ୍ଦ୍ର କୁମାର ବେଙ୍ଗାଲୁରୁର 50 ମିଟର ବ୍ୟାକଷ୍ଟ୍ରୋକ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଶାଲିନୀ ଦୀକ୍ଷିତ। ଶାଲିନୀ ଦୀକ୍ଷିତ ସିଲଭର ମେଡାଲ ଜିତିଛନ୍ତି ଆଉ ନିତ୍ୟା ସାଗୋ ବ୍ରୋଞ୍ଜ ମେଡାଲ। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ରିଧିମା ବୀରେନ୍ଦ୍ର କୁମାର। Thank you. ଯଦି ଭିଡ଼ିଓଟି ଭଲ ଅଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।